ଠିଆ ହେଇଛି।
ସେ ଖାଲି ଦେଖୁଛି ଆମେ କଣ ଦିଟା ବୁଢୀ ହଉଛି ଭୂତ ଭଳିଆ ଦିଶୁଛି। ମାଇଁ ଭାଣିଜି ରେଡ଼ି ହେଲେ କୁହୁ ସବୁ ଏବେ ଗଡ଼ବଡ଼ କରିଦେବ, କାରଣ ସେ ଉଠି ପଡ଼ିଲାଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି 3ଟା। ତ ଝିଅ ଶୋଇପଡ଼ିଛି ଯେହେତୁ, ତ ସବୁଦିନ ଆମେ ଡେଲି ଡେଲି ଭାବୁଛୁ ଆଜି ମେକଅପ୍ ନେଇକିନା ନାଇଁ ଆଜି ଫଟୋ ଟିକେ ଉଠେଇବୁ କି ଭିଡ଼ିଓ ଟିକେ କରିବୁ। ତ ଝିଅ ଲାଗି ଆଉ କିଛି କରିପାରୁନୁ। ତ ମାଇଁ ଭାଣିଜି ଯାକ ଆଜି ଗୋଟେ ମାନେ ନୂଆ ରୂପ ଧାରଣ କରିବୁ। ତ ମେକଅପ୍ ନେଇକି ମାନେ ଫଟୋ ଦୁଇଟା ଉଠେଇବୁ। ତ ଏବେ 3ଟା ହେଲାଣି, ଝିଅ ଉଠି ପଡ଼ିବ 4ଟା ବେଳକୁ। ଜଲ୍ଦି ଜଲ୍ଦି ମେକଅପ୍ ନେଇକି ଫଟୋ ଉଠେଇକି ସବୁ ସାରିବା ଦରକାର। ତ ଉଠିଲେ ପୁଣି ଝିଅ ଖାଇବ। ଆଉ ଚାଲ, ଆମେ ଝିଅକୁ ଅପେକ୍ଷା କରିଥିଲୁ ସେ ଶୋଇପଡ଼ିଲେ କରିବୁ ବୋଲି, ତ ଶୋଇଲାନି ଜଲ୍ଦି, ତ ସେଥିପାଇଁ ତାକୁ 3ଟା ବାଜିଗଲା। ଆସ ଆସ, ଜଲ୍ଦି ଆସ, ଟାଇମ୍ ହେଲାଣି 3ଟା। ଶ୍ରୁତି, ବସ। ଆଗ ଶାଢ଼ୀ ପିନ୍ଧିବ କି ଆଉ ମେକଅପ୍ ହେଇଯିବ? ଚାଲ, ଶାଢ଼ୀ ସୁଢ଼ା ପିନ୍ଧି ସାରୁ, ତାପରେ ଆପଣମାନଙ୍କ ସହ କଥା ହେବୁ। ଦେଖେଇଦେବି ମୁଁ ଆଜି କେମିତି ମେକଅପ୍ ବନଉଛି। ମୋତେ କଦର୍ଯ୍ୟ ମେକଅପ୍ ନିଏ। ଚାବିଟା କୁଆଡ଼େ ରଖିଲି? ବ୍ୟାଗ୍ରେ ବୋଧେ ରଖିଲି। ଜଲ୍ଦି ଜଲ୍ଦି ସାରିବା, ନହେଲେ ଉଠିକି ପଡ଼ିଲେ ବ୍ରସ୍ ଖୋଜୁ ଖୋଜୁ ଆଉ ବ୍ରସ୍ ବି ନଥିବ। ଇଆଡ଼େ ଧରିକିନା ସେ ମେକଅପ୍ ହେଇସାରିବ ନା। କୋଉଟା ପିନ୍ଧିବ? ଆମେ ମାଇଁ ଭାଣିଜି ଯାକ ସମାନ ନା, ସମାନ ମୋଟା, ଏକା ବ୍ଲାଉଜ ଯେହେତୁ ଏକା ପୁରା ହବ ଆମକୁ ନା। ନୂଆ ଶାଢ଼ୀଟା ଦେଇଛି ସେଇଠି, ବ୍ଲାଉଜ ଆଣେ, ମାସେ ଟାଇମ୍ ଲାଗିବ ସେଇଠି ଟ୍ରେଲରରେ। ଛେ, ଏଇଟା ଭଲ ଲାଗିବନି। ଆଉ ଏଇଠି ଗୋଟେ ଅଛି। ସମ୍ବଲପୁରୀଟା ପିନ୍ଧିବ ଆଉ ବାହାର କଲରଟା। ହେଲା।
ଚାଲନ୍ତୁ ଦେଖିବା ମାଇଁ କେମିତି ରେଡ଼ି ହେଉଛନ୍ତି।
ହେଇଛି ତମ ମେକଅପ୍ଟା ନା? ଭଲ ଦେଖାଯାଉଛି। ରୁହ, ମୁଁ ରେଡ଼ି ହେଇସାରେ। ବଢ଼ିଆ ଲାଗେ। ଏଇଟା ସେଟ୍ ହେଇଛି, ଦେଖ ତ। ହେଇଛି ଏଇଠୁ କି ହେଇଛି କି ହେଇନି?
ହେଇଛି।
ପାଉଡର ଲଗେଇବା। ହେଲା।
ହୁଁ।
ମସ୍ତ। ଏଇ ଆଇଲାଇନରଟା ମୁଁ ଲଗେଇ ପାରେନି। ଆଇଲାଇନରଟା ଲଗେଇବା ପାଇଁ ବହୁତ କଷ୍ଟ ଲାଗେ। ଏଇଟା ହେଇଗଲା।
ଅଛି ଠିକ୍ ସେ।
ତ ମଳା ସେଟା ଆରାମସେ ଲଗେଇଦେଲି। ମୋଡ଼ା ହେଲାକୁ ଟିକେ ସୁବିଧା ଲାଗୁନି।
କୁହୁ କେମିତି ଠିଆ ହେଇଛି?
ସେ ଖାଲି ଦେଖୁଛି ଆମେ କଣ ଦିଟା ବୁଢୀ ହଉଛି ଭୂତ ଭଳିଆ ଦିଶୁଛି। ମୁଁ ତାକୁ ଟିକେ ମନଟା ବୁଝେଇ ସାରେ, ତାପରେ। ମାମା, ପାଣି ପିଇବୁ? ପାଣି ପିଇବୁ? ଆ ପାଣି ପିଇବୁ କି? ହଉ ରହ, ବସ, ପାଣି ଆଣେ। ଏଠି ବ, ଏଠି ବ। କଣ ହେଲା? ନାଇଁ, ଯିବିନି, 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 ଯିବିନି। ହେଲା। ମାଇଁ ଭାଣିଜି ରେଡ଼ି ହେଲେ କୁହୁ ସବୁ ଏବେ ଗଡ଼ବଡ଼ କରିଦେବ, ସେ ଉଠି ପଡ଼ିଲାଣି। ଶ୍ରୁତି, ଆସ। ତ ମାଇଁ ଭାଣିଜେ କେମିତି ଲାଗୁଛୁ, ଆପଣମାନେ କମେଣ୍ଟରେ ଜଣାଇବେ। ଚାଲ ଛାତ ଉପରକୁ ଯିବା। ଛାତ ଉପରେ ଦୁଇଟା ଫଟୋ ଉଠେଇବା, ଭିଡ଼ିଓ ଦୁଇଟା ବନେଇଦେବା, ଇନଷ୍ଟା ଭିଡ଼ିଓ। ମୁଁ ସେଇଠି ବସିଛି ନା କାନ୍ଦୁଛି ଖାଲି। ତ ଭିଡ଼ିଓ ସବୁ ସରିଗଲା, ମାତ୍ର ଆମେ ତିନିଟା କି ଚାରିଟା ବନେଇ ପାଇଲୁ, ଆଉ ବନେଇ ପାଇଲୁନି, ବର୍ଷା ଜୋରରେ ଆସିଲା। ତା ସହିତ କୁହୁ ମାମା ଦେଖ, ହାଇ କହିଦେଲୁ, ଆସିକିନା ତାକୁ ଖୋଉଛି। ଶ୍ରୁତି, କଣ ପଡ଼ିଲା? ଆଉ ତୁ ଖାଇ ଏମିତି ଖାଉଛୁ, ପଡ଼ିବନି? ଏ ପଡ଼ିଯିବ ମାମା, ପଡ଼ିଯିବ। ନା ନା, ତୁ ମତେ ଲଗାନି, ଏଟା ସୁନା କାନ ଫୁଲ ମାମା, ପଡ଼ିଯିବ।
ଲାଇନ୍ ବି ଆମର ପଳେଇଗଲାଣି। ବର୍ଷା ହବ ବୋଲି ଲାଇନ୍ ପଳେଇଗଲାଣି। ହଁ, ନାଇନ୍ ପଳେଇଗଲା। ଦେଖ ଦେଖ, ଏଠି ହାଇ କହିଦେ ଟିକେ। ବୁଝୁନୁ କଣ ପାଇଁ? ଖସି ପଡ଼ିବ। ପୁରା ଧଳା ଭୂତ ଦି ଜଣ ଯାକ ଦିଶୁ। ସୁତିଆରା ଟିକେ ମତେ ପିନ୍ଧେଇଦେଲ ଦେଖି। ଆ ଦିଦି କି ଦେ, ତୁ ପିନ୍ଧେଇ ପାରିବୁନି, ଦେ। ହଁ, ଦିଦି ପିନ୍ଧେଇଦେବ। ଧ, ତୁ ଦି ଚାମଚ ଖାଇଦେ। ବୁଝୁନୁ କଣ ପାଇଁ ଏମିତି ହଉଛୁ? ସବୁ ଜିନିଷ ଖାଲି ଫୋପାଡୁଛୁ।